ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଜାଣିବା ସବୁଦିନ ପାଇଁ ସୁସ୍ଥରେ ରହିବାର ସରଳ ଉପାୟ। ନମ୍ବର 1, କେବେ ବି ଔଷଧକୁ ଥଣ୍ଡା ପାଣିରେ ଖାଆନ୍ତୁ ନାହିଁ। ନମ୍ବର 2, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଇବା ଅନୁଚିତ। ନମ୍ବର 3, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ନମ୍ବର 4, ଫୋନରେ କଥା ହେଲାବେଳେ ଫୋନକୁ ବାମ ପଟ କାନରେ କଥା ହୁଅନ୍ତୁ। ନମ୍ବର 5, ନିଶ୍ୱାସ ସବୁବେଳେ ନାକରେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ନମ୍ବର 6, ଦିନରେ 8ରୁ 12 ଗ୍ଲାସ ପାଣି ଧୀରେ ଧୀରେ ପିଅନ୍ତୁ। ନମ୍ବର 7, ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ନମ୍ବର 8, ରାତି ସମୟରେ କେବେ ବି ଦହି ଭାତ ଖାଆନ୍ତୁ ନାହିଁ। ନମ୍ବର 9, ଶୋଇବାର ସବୁଠୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ନମ୍ବର 10, ରାତିରେ ଶୋଇବା ସମୟରେ ମୋବାଇଲ ପାଖରେ ରଖନ୍ତୁ ନାହିଁ। ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 11, ଖାଦ୍ୟ ଖାଇବା ପରେ ତୁରନ୍ତ ଶୁଅନ୍ତୁ ନାହିଁ କିମ୍ବା ଗଡ଼ପଡ଼ ହୁଅନ୍ତୁ ନାହିଁ। ଏହା ମାନିଲେ ମଙ୍ଗଳ ହେବ। ନମ୍ବର 12, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ଆଲମଣ୍ଡ ବାଦାମ ଖାଆନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।